ଦକ୍ଷିଣ ପରେ ବନ୍ୟାରେ ବେହାଲ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ସହରରେ ବୁଡ଼ିଲା ଟ୍ରକ୍, ଘରଦ୍ୱାର। ବନ୍ୟା ପାଣିରେ ଉବୁଟୁବୁ ସହର। ସେହିପରି ସୁବର୍ଣ୍ଣପୁରରେ ବି ବନ୍ୟା ସ୍ଥିତି ସଙ୍ଗୀନ। ବରଗଡ଼ ସହରରେ ଲଗାଣ ବର୍ଷାରୁ ଲୋକଙ୍କର ଘରେ ପଶିଲା ପାଣି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ 41 ନମ୍ବର ରାଜ୍ୟ ରାଜପଥ ସମଲେଶ୍ୱର ନାଳ ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। କନ୍ଧମାଳ ତୁମୁଡ଼ି ବନ୍ଧର ମଣ୍ଡଳପଦରରେ ଅସ୍ଥାୟୀ ରାସ୍ତା ଭାଙ୍ଗିଯିବାରୁ ଜିଲ୍ଲାକୁ ବିଭିନ୍ନ ସ୍ଥାନରୁ ଯାତାୟାତ ଠପ୍ ହୋଇଛି। କଳାହାଣ୍ଡିର ଲାଞ୍ଜିଗଡ଼ ବ୍ଲକ କାନକୁଟୁରୁ ପଞ୍ଚାୟତର 7 ଖଣ୍ଡ ଗାଁ ଜଳବନ୍ଦୀ।
ଦକ୍ଷିଣ ପରେ ବୁଡ଼ିଲା ପଶ୍ଚିମ। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର। ଗାଁଠୁ ବଳିଗଲା ସହରର ଦୁର୍ଦ୍ଦଶା। ଦେଖନ୍ତୁ ଏ ଦୃଶ୍ୟ। ବୁଡ଼ିଛି ଟ୍ରକ୍, ଟ୍ରାକ୍ଟର, ବୁଡ଼ିଛି ଘରଦ୍ୱାର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ସହର ନିକଟ ଲକ୍ଷ୍ମୀଜୋର ଗନ୍ଧରେଲ ଡ୍ୟାମରେ ଜଳ ନିଷ୍କାସନ ହୋଇନପାରିବାରୁ ବନ୍ୟା ସ୍ଥିତି ହୋଇଛି ସଙ୍ଗୀନ। ସହରତଳି ଅଞ୍ଚଳରେ ଦୟନୀୟ ସ୍ଥିତି। ବିଭିନ୍ନ ରିଲିଫ କ୍ୟାମ୍ପକୁ ବିପନ୍ନମାନଙ୍କୁ ନିଆଯାଇଛି। ସହରର ବିଭିନ୍ନ ସ୍ଥାନରେ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଦିଆଯାଉଛି। ବଲାଙ୍ଗୀର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ 5 ଫୁଟ ଉଚ୍ଚର ପାଣି ଚାଲୁଥିବା ଯୋଗୁଁ ବଲାଙ୍ଗୀର ବରଗଡ଼ ମଧ୍ୟରେ ଯାତାୟାତ ଠପ୍। ରେଳ ଲାଇନ୍ ଉପରେ ପାଣି ଚାଲୁଥିବାରୁ ବଲାଙ୍ଗୀର ସମ୍ବଲପୁର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାହୁଲ, ତେଲ ଓ ଖଡ଼ଙ୍ଗ ନଦୀ ଫୁଲିବାରେ ଲାଗିଛି। ଫଳରେ ଗୁଡ଼ଭେଲା ବ୍ଲକର ନଦୀକୂଳିଆ ଗାଁଗୁଡ଼ିକ ପାଣି ଘେରରେ ରହିଛି। ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଲା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଘର ଦ୍ୱାର ସବୁ ବୁଡ଼ି ଯାଇଛେ। ବାଢ଼ ଆସିଲା କେ ବୁଡ଼ି ଗଲା ଗୋ, ସବୁ ଭାଗି ହେଇକରି ଇନ ଅଛୁ।
ଆଜ୍ଞା, ଏଇଟା ହେଉଛି ଆମର ରାଜେନ୍ଦ୍ରପଡ଼ା, ଡେମପଡ଼ା ଆଉ ଆମର ଆନନ୍ଦ ନଗର ହେଉଛି, ଚମାରପଡ଼ା ଯେନ୍ ହେଉଛି, ଆମର ରାଜେନ୍ଦ୍ରପଡ଼ା ଭିତରେ ଯେନ୍ ଘର ହେଉଛି, ମାନେ 7-8ଟା ଜାଗାରୁ ଯେନ୍ ଘର ମାଟି ଘର ଅଛେ, ଯାହା ଘରେ ପାଣି ଢୁକିଗଲା, ତାଙ୍କୁ ଆଜ୍ଞା ରହିପାରମାନେ ଘରେ, ତାଙ୍କୁ ଆଣିକିରି ଆମେ ଆଜ୍ଞା ରେସ୍କ୍ୟୁ ରଖା ତାଙ୍କୁ ରଖିଦେଇଛୁ ଆମେ।
ଯେଉଁ ଗରିବ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ବାସହୀନ ହୋଇଯାଇଛନ୍ତି, ଯାହାର ରୋଷେଇ ଆରମ୍ଭ ବି ହେଇନାହିଁ, ଚୁଲି ଜଳି ନାହିଁ, ସେମାନଙ୍କୁ ନେଇକରି ହାଇସ୍କୁଲ ହେଉ, ME school ହେଉ, UP school ହେଉ କିମ୍ବା କେଉଁ କ୍ଲବ୍ ହେଉ, ଠିକ୍ ଜାଗାରେ ତାଙ୍କୁ ଜାଗା ଦିଅନ୍ତୁ ରହିବା ପାଇଁ, ସେ ଜାଗାରେ ଖାଦ୍ୟ ଯୋଗାଇ ଦିଆଯାଉ। କଲେକ୍ଟରଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି ସେ ସମ୍ପର୍କରେ।
ଯେତେ ସବୁ ଆମର କମ୍ୟୁନିଟି ହଲ୍ ଅଛି, ସ୍କୁଲ ଅଛି, ସେ ଆଉ କଲେଜ ଗୁଡ଼ାକର ଅଡ଼ିଟୋରିୟମ୍ ଅଛି, ସେସବୁ ଜାଗାରେ ଆଣି ଲୋକମାନଙ୍କୁ ଆମେ ପୁଣି ବସେଇଲୁଣି। ସେମାନଙ୍କର ଖାଇବା ପିଇବା, ଦେହ ପା ବ୍ୟବସ୍ଥା ସବୁ ଦେଖାଯିବ, କିଛି ନାହିଁ। ଗତକାଲି ରାତି 3:30 ସୁଦ୍ଧା ପାଖାପାଖି 300 ଲୋକଙ୍କୁ ଆମେ ଆଣିକି ସ୍କୁଲ, କମ୍ୟୁନିଟି ସେଣ୍ଟର ଭଳିଆ ଉଚ୍ଚ ଜାଗା ରଖିକି ରୋଷେଇବାସ କରି ଖାଇ ପିଇବାକୁ ଦିଆଯାଇଛି।
ସୁବର୍ଣ୍ଣପୁରରେ ମଧ୍ୟ ସମାନ ସ୍ଥିତି। ଜିଲ୍ଲାର ଡୁଙ୍ଗୁରିପାଲି ଦେଇ ଯାଇଥିବା ଜାତୀୟ ରାଜପଥ 26 ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଲଗାଣ ବର୍ଷା ପ୍ରଭାବରେ ବୈଦ୍ୟୁପାଲି ଛକରେ ଥିବା ଏକ ଜୋର ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବରଗଡ଼ ଜିଲ୍ଲାରେ ମଧ୍ୟ ବନ୍ୟା ବିତ୍ପାତ। ଗାଁ ଅପେକ୍ଷା ସହରରେ ସ୍ଥିତି ଅସମ୍ଭାଳ। ଡ୍ରେନ୍ ସମସ୍ୟା ଯୋଗୁଁ ସହରର ବିଭିନ୍ନ ୱାର୍ଡ, ବରପାଲି ସହରର ଜଗନ୍ନାଥ ନଗର, ତହସିଲ ଅଫିସ ଆଦି ଅଞ୍ଚଳରେ ଥିବା ଘରେ ପାଣି ପଶିଛି। ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ସହରର ବିଭିନ୍ନ ସ୍ଥାନରେ 50ରୁ ଅଧିକ ଘର ଭାଙ୍ଗିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି।
ପାଏନ୍ ତ ଆଜ୍ଞା ସବୁ ବର୍ଷ ପୁରା ଏନ୍ତା କରି 2-3 ବର୍ଷ ହେଲା ପାଏନ୍ ଘରକେ ପୁରା ଫୁଲ୍ ଢୁକୁଛେ ଆଜ୍ଞା। ଖଟ୍ ପୁରା ଏକଦମ ବାହାରେ କି ରନ୍ଧା ବାଢ଼ି ଖାନା ପିନା ଠିକ୍ ସେ ନାଇଁ ପାରବାର୍, ଆଉ ବହୁତ ତକଲିଫ ଦଉଛେ ପାଏନ୍, ସବୁଥର ଏନ୍ତା ହିଁ ହଉଛେ ଆଜ୍ଞା।
ବହୁତ ଲୋକଙ୍କର ରାତିରୁ ଯେନ୍ ବର୍ଷା ହେଲା, ଆଣ୍ଠେ ଆଣ୍ଠେ ପାଣି ଜମି ହେଇଛେ। ତ ନିଶ୍ଚିତ ରୂପେ ଆମେ ପ୍ରଶାସନକେ ବି ଖବର ଦେଇଛୁଁ ଏବଂ ଆମେ ନିଜେ ଭଲେଣ୍ଟିୟର ପିଲାମାନେ ବି ବହୁତ ସେବା କରୁଛନ୍ ଏବଂ ଆମେ ଯଥାଶୀଘ୍ର ତାର ପ୍ରତିକାର କରବାର୍ ଲାଗି ଲାଗିଛୁଁ। ଆଉ ଯେନ୍ଟା ନାଇଁ ଖାଇ ପିଇ ପାରବାର୍, ରନ୍ଧାବଢ଼ା କରି ନାଇଁ ପାରବାର୍, ତାଙ୍କର୍ ଲାଗି ଆମେ ମିନିମମ୍ ବ୍ୟବସ୍ଥା କରୁଛୁଁ।
ଆମର ସମସ୍ତ BDO, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସର ମାନେ ନିଜ ନିଜ ଅଞ୍ଚଳରେ ସଜାଗ ଅଛନ୍ତି ଏବଂ କୌଣସି ପ୍ରକାର ଯଦି ବିପର୍ଯ୍ୟୟ ସୃଷ୍ଟି ବନ୍ୟା ଯୋଗୁଁ, ସେଥିପାଇଁ ଆମେ ପ୍ରସ୍ତୁତ ରହି ସମ୍ପୂର୍ଣ୍ଣ ରୂପେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ତା ସହିତ ସମସ୍ତେ ଆଲର୍ଟ ମଧ୍ୟ ଅଛନ୍ତି। ଯଦି କୌଣସି ହଠାତ୍ ସିଚୁଏସନ୍ ଆବଶ୍ୟକ ପଡ଼େ, ଆମର ତା ସହିତ ଫାୟାର ଟିମ୍ ମଧ୍ୟ ଆମ ସହିତ ରେଡ଼ିରେ ଅଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ତେଲ ଓ ଖଡ଼ଙ୍ଗ ନଦୀରେ ବନ୍ୟା ପରିସ୍ଥିତି।
ପାଣି ଘେରରେ 5ଟି ପଞ୍ଚାୟତ। 41 ନମ୍ବର ରାଜ୍ୟ ରାଜପଥ ସମଲେଶ୍ୱର ନାଳ ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ କଣ୍ଟାମାଳ ଖଣ୍ଡପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି ଅଡ଼ାଗୁଡ଼ି ପୋଲ ଉପରେ 5 ଫୁଟର ବନ୍ୟା ପାଣି ଚାଲୁଛି। କନ୍ଧମାଳ ତୁମୁଡ଼ିବନ୍ଧର ମଣ୍ଡଳପଦରରେ ଥିବା ଅସ୍ଥାୟୀ ରାସ୍ତା ଭାଙ୍ଗିଯିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ତୁମୁଡ଼ିବନ୍ଧଠାରୁ ଭୁବନେଶ୍ୱର, କନ୍ଧମାଳ, କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବର୍ଷା ଜଳ ପ୍ରଭାବରେ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗଛ ପଡ଼ି ରହିଛି। ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦେଖି ସଜାଗ ହୋଇଛି ଜିଲ୍ଲା ପ୍ରଶାସନ।
ବର୍ଷାରେ ସେ ଗଛ ଯାକ ରୋଡ଼ ଉପରେ ଯେତେବେଳେ ପଡ଼ିଗଲା, ଆଜି ପର୍ଯ୍ୟନ୍ତ ତାର କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଲୋକମାନେ ତାଙ୍କ ନିଜର ପ୍ରଚେଷ୍ଟାରେ ସେମାନେ ଗଛ କାଟିକିରି କିଛି ମାତ୍ରାରେ ଯାତାୟାତ କରିବାର ସହଯୋଗ କରୁଛନ୍ତି। ଏଣୁ ପ୍ରଶାସନ କିଛି ଦେଖୁନାହାନ୍ତି କି ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ କିଛି ଅନୁଧ୍ୟାନ କରୁନାହାନ୍ତି, ଯାହାଫଳରେ ଆମେ ହଇରାଣ ହରକତ ହେଉଛୁ।
କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷାରୁ ସ୍ଥିତି ଅସମ୍ଭାଳ। କନ୍ଧମାଳ କଳାହାଣ୍ଡି ସଡ଼କ ପଥ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମୋହନଗିରି କାଳିଗଙ୍ଗା ନଦୀରେ ଟାଟା ମ୍ୟାଜିକ୍ ଗାଡ଼ି ବନ୍ୟା ପାଣିରେ ଭାସିଯାଇଛି। ବେଲଖଣ୍ଡିରେ ଫସି ରହିଥିବା 30 ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଲାଞ୍ଜିଗଡ଼ ବ୍ଲକ କାନକୁଟ ପଞ୍ଚାୟତର 7 ଖଣ୍ଡ ଗାଁ ଜଳବନ୍ଦୀ ରହିଛି। Bureau report, news 18 Odia.